ଜିନ୍ଦାବାଦ, ଜିନ୍ଦାବାଦ।
ଚାକିରି କରୁଥିଲେ। ସରକାରୀ ଚାକିରି ଛାଡ଼ି ପଞ୍ଚାୟତ ନିର୍ବାଚନରେ 2017 ମସିହାରେ ପାଦ ଥାପିଥିଲେ। ପଞ୍ଚାୟତ ନିର୍ବାଚନରେ ପାଦ ଥାପୁ ଥାପୁ ସରପଞ୍ଚ ରୂପେ ବିଜୟୀ ମଧ୍ୟ ହେଲେ ଏବଂ ପଞ୍ଚାୟତର ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରି ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲେ। ମହକ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆଜି ଏମିତି ଏକ ମହିଳାଙ୍କୁ ପାଇଛୁ, ଯିଏକି ପୁଣି ଥରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୁଢ଼ୀପଦର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି, ଶ୍ରୀମତୀ ଲକ୍ଷ୍ମୀ ପଧାନ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଇଁ ଶ୍ରୀମତୀ ଲକ୍ଷ୍ମୀ ପଧାନ, ବୁଢ଼ୀପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ଉଠିଛେ।
ମ୍ୟାଡ଼ାମ, ଆପଣ ପୁଣି ଥରେ ଭୋଟ ରାଜନୀତିକି ଆସିବାର୍କେ କାଁ ହେଲା ଯେ ପସନ୍ଦ କଲେ?
ଦେଖୁନ୍ ଆଜ୍ଞା, ମୁଇଁ ମୋର୍ ପଞ୍ଚାୟତକେ ଆଗେଇ ନେବା ପାଇଁ କାମ କରୁଛି। ମୋର୍ ରୋଡ଼ରେ ଆପଣ ଚାଲିଗଲେ ପ୍ରତ୍ୟେକ ଗାଁରେ ମୋର୍ ବୁଢ଼ୀପଦର ପଞ୍ଚାୟତରେ ଗୋଟେ ପାର୍କ ହେଇଛି। ଯେଉଁ ରାସ୍ତାରେ ଗଲେ ବି ସବୁ ପ୍ରତ୍ୟେକ ଗାଁରେ ମୋର୍ ଖେଲପଡ଼ିଆମାନ ହେଇଛି। ପାଣିର ସମସ୍ୟା ଦୂର କରିଛି, ସବୁ ପୋଖରୀମାନ ପଙ୍କ ଉଦ୍ଧାରଣ କରିଛି। ସମସ୍ତେ ପାଣିର ସମସ୍ୟାରୁ ମୁକ୍ତି ପାଇଛନ୍ତି।
ଆପଣ ଭୋଟର ଭାଇମାନକେ କାଣା କହିବେ?
ମୁଇଁ କେନ୍ତା କରି ଏତ୍କି ତ ମୋର୍ କାମ ହେଇଛେ, ଯେନ୍ କାମ ମାନେ ରହିଯାଇଛେ ସେ କାମମାନଙ୍କୁ ଆଗେଇ ନେବାର୍ ଲାଗି ମୋର୍ ପଞ୍ଚାୟତବାସୀଙ୍କୁ ମୁଇଁ ନିବେଦନ କରିକରି ଏହି ପଞ୍ଚାୟତ ନିର୍ବାଚନରେ ଠିଆ ହୋଇଛେ ଏବଂ ବିକାଶ ଧାରାକେ କେନ୍ତା କରି ମୋର୍ ଜନସାଧାରଣଙ୍କ ସହାୟତାରେ ଆଗେଇ ନେବା ପାଇଁ ମୁଇଁ ଏହି ପଞ୍ଚାୟତ ଇଲେକ୍ସନରେ ଠିଆ ହୋଇଛି।
ସାର୍, ବିଗତ 5 ବର୍ଷରେ ବୁଢ଼ୀପଦର ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ ହେଇଥିଲା। ରାଜ୍ୟସ୍ତର, ଜିଲ୍ଲା ସ୍ତରରେ ପୁରସ୍କୃତ ମଧ୍ୟ ହୋଇଥିଲା ବୁଢ଼ୀପଦର ଗ୍ରାମ ପଞ୍ଚାୟତ। ତ ଏଇଥର କେନ୍ତା ହିସାବରେ ପଞ୍ଚାୟତରେ ଆଗକେ ବଢ଼ାବେ ଆପଣମାନେ, ସେ ଉପରେ ମତାମତ ଦିଅନ୍ତୁ।
ମୁଇଁ ଯୁଧିଷ୍ଠିର ପ୍ରଧାନ, ଜଣେ ଅବସରପ୍ରାପ୍ତ ପୋଲିସ ଅଫିସର। ଆମେ ବିଗତ 5 ବର୍ଷ ମଧ୍ୟରେ ବିକାଶ ବୁଢ଼ୀପଦର ଗ୍ରାମ ପଞ୍ଚାୟତର ଯେଉଁ ପରିମାଣରେ ବିକାଶ ହେଇଛି, ସେଥିଲାଗି ଆମେ ବହୁତ ଖୁସି। ଆପଣ ଚାଲିଗଲେ ପଞ୍ଚାୟତ ସାରା ବୁଲିଗଲେ ଦେଖୁଥିବେ, ବୁଢ଼ୀପଦରେ ଖେଲ ପଡ଼ିଆଠୁ ଆରମ୍ଭ କରିକରି ପାନୀୟ ଜଳର ସୁବ୍ୟବସ୍ଥା, ପ୍ରତ୍ୟେକ ଗ୍ରାମର ପୋଖରୀ ଗୁଡ଼ାକ ପଙ୍କ ଉଦ୍ଧାର, ତା ସାଙ୍ଗେ ସାଙ୍ଗେ ଗୋଟେ ବୁଢ଼ୀପଦର ଗ୍ରାମ ପଞ୍ଚାୟତର ଗୋଟେ ମନୋରଞ୍ଜନ ଲାଗି ଗୋଟେ ପାର୍କ ଚାଲିଛି। ଲୋକମାନଙ୍କର ଆର୍ଥିକ ବିକାଶ ପାଇଁ NRG ମାଧ୍ୟମରେ ଶହ ଶହ ସଂଖ୍ୟାରେ ଛେଳି ଗୁହାଲ, ମେଣ୍ଢା ଗୁହାଲ, ଗାଈ ଗୁହାଲ, କୂପ ଖନନ ଆଦି ହିତାଧିକାରୀମାନଙ୍କୁ ଦିଆଯାଇଛି। ଆଉ ସମସ୍ତ ସରକାରୀ ଯୋଜନା ଗୁଡ଼ିକ ସଠିକ୍ ରୂପାୟନ ମଧ୍ୟ କରାଯାଇଛି। ଆଉ ଆମ ବୁଢ଼ୀପଦର ପଞ୍ଚାୟତ ବିଗତ 5 ବର୍ଷରେ ଯେଉଁ ପ୍ରକାରେ ସରପଞ୍ଚ ଲକ୍ଷ୍ମୀ ପଧାନ ବିକାଶ ଧାରାକୁ ଆଗକେ ନେଇଛନ୍ତି, ସେଟା ବହୁତ ଆମକୁ ଗର୍ବର କଥା। ତା ସାଙ୍ଗେ ସାଙ୍ଗେ ଏଥର ସୂର୍ଯ୍ୟ ଚିହ୍ନରେ ଯେହେତୁ ନିଜେ ସେ ଉଠିଛନ୍, ତାକୁ ଆମେ ବିପୁଳ ପରିମାଣରେ ସମର୍ଥନ କରିକରି ତାଙ୍କର ଯେଉଁ ବିକାଶ ଅଧୁରା କାମ ଗୁଡ଼ା ରହିଛି ଆଗକେ ବଢ଼ାଇବେ ବୋଲି ଆମର ବିଶ୍ୱାସ। ଆଉ ଆମେ ଜନସାଧାରଣଙ୍କୁ ଅପିଲ କରୁଛୁ, ତାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ, ଆଉ ସେ ସୂର୍ଯ୍ୟ ଚିହ୍ନ ମାଧ୍ୟମରେ ବିପୁଳ ପରିମାଣରେ ବିଜୟ କଲେ ଆଉ ଆଗକେ ଆମ ବିକାଶ ଧାରାକୁ ଶୀର୍ଷ ସ୍ଥାନକୁ ନେବେ ବୋଲି ଆମର ବିଶ୍ୱାସ। ନମସ୍କାର।
ମୋର୍ ନାଁ ଲକ୍ଷ୍ମୀ ପଧାନ। ମୁଇଁ ମୋର୍ ଚିହ୍ନା ହେଲା ସୂର୍ଯ୍ୟ ଚିହ୍ନା ଏବଂ ମୋତେ ଏହି ଇଲେକ୍ସନରେ ସୂର୍ଯ୍ୟ ଚିହ୍ନାକେ ଜିତେଇ ଦଉଁ, ଆମର୍ ପଞ୍ଚାୟତର ସମସ୍ତ ଉନ୍ନତି କାମ କରିବା, ଏତିକି ମୋର ଆପଣମାନଙ୍କୁ ନିବେଦନ। ନମସ୍କାର।
ଜିନ୍ଦାବାଦ, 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 ଜିନ୍ଦାବାଦ।